ମେହେର ମୁଣ୍ଡା ଓଡ଼ିଆ ଫିଲ୍ମ ଆପଣମାନେ କାହିଁକି ଦେଖିବାକୁ ଯିବେ? ଆପଣମାନେ ତ ବୁଣାକାର ନୁହନ୍ତି। ସେମାନଙ୍କର ସଂଘର୍ଷ କାହାଣୀ, ସେମାନଙ୍କର ଲାଇଫ୍ ଷ୍ଟୋରି ଆପଣମାନେ କାହିଁକି ଦେଖିବାକୁ ଯିବେ? ଏମିତି ଯଦି ଆପଣମାନେ ମନେ ମନେ ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଭୁଲ ଭାବୁଛନ୍ତି। କାହିଁକି ନା ଆମେମାନେ ଆମ ଲାଇଫ୍ରେ ଅନେକ ସଂଘର୍ଷ କରୁଛୁ, ନିଜ ନିଜ କ୍ଷେତ୍ରରେ ଆମେ ବହୁତ ସଂଘର୍ଷ କରୁଛୁ, ଅନେକ ଘାତ ପ୍ରତିଘାତ ଆସୁଛି, ତାହାକୁ ଓଭରକମ୍ କରିକି ଆମେ ସକ୍ସେସ୍ ପାଇବାକୁ ଚେଷ୍ଟା କରୁଛୁ। ଆପଣମାନେ ମନେ ମନେ ଆହୁରି ଭାବୁଥିବେ ଯେ ନାଇଁ, ଏଇଭଳିଆ କାହାଣୀ ନିହାତି ଥିବ ଯେ ବୁଣାକାର କିଛି ଥିବେ, ସେମାନେ ସଂଘର୍ଷ କରିବେ, ତାପରେ ସମାଧାନ ହେଇଯିବ, ଫିଲ୍ମ ଶେଷ ହେଇଯିବ। ନାଇଁ, ସେମିତି ହିଁ ଅଛି। କିନ୍ତୁ ଜ୍ୟୋତି ଭାଇଙ୍କର ଯେଉଁ ଭଳିଆ ପରଫର୍ମାନ୍ସ, ଯେଉଁ ଭଳିଆ ଷ୍ଟୋରି ଲାଇନ୍ ଆଗକୁ ବଢ଼ୁଛି, ଆପଣମାନେ ତାଙ୍କ ଜାଗାରେ ନିଜକୁ ଦେଖିପାରିବେ। କାହିଁକି ନା ଆପଣ ଯଦି ବାସ୍ତବରେ ସଂଘର୍ଷ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏତେ ଜୀବନ୍ତ ଲାଗିବ ଯେ ଆରେ, ଜ୍ୟୋତି ଭାଇ ଏତେ କଷ୍ଟ କରୁଛନ୍ତି, 4 ବର୍ଷ ହେଲା ସକ୍ସେସ୍ ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସକ୍ସେସ୍ ପାଇପାରୁନାହାନ୍ତି, ମାନେ ଏତେ ଅସହାୟ ହେଇପଡ଼ୁଛନ୍ତି, ତଥାପି ସିଏ ଜମାରୁ ଛାଡ଼ୁନାହାନ୍ତି। ମାନେ ସିଏ ଏତେ ସ୍ୱାଭିମାନୀ, ସିଏ କହୁଛନ୍ତି, ମୁଁ ଡୁପ୍ଲିକେଟ୍ ଶାଢ଼ୀ ତିଆରି କରିବି ନାହିଁ, ଜୀବନ ଚାଲିଯାଉ ପଛେ ମୁଁ ମେହେର ମୁଣ୍ଡା ଶାଢ଼ୀ ହିଁ ତିଆରି କରିବି। ତେଣୁକରି ଆପଣମାନେ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଜୀବନରେ ସକ୍ସେସ୍ କେମିତି ପାଇବା, ଯଦି କିଛି ମୋଟିଭେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମେହେର ମୁଣ୍ଡା ଫିଲ୍ମ ନିହାତି ଦେଖିବାକୁ ଯାଆନ୍ତୁ। ସ୍ପେଶିଆଲି ଆପଣମାନଙ୍କର ପିଲା ଛୁଆମାନଙ୍କୁ ନିହାତି ନେଇକି ଯାଆନ୍ତୁ। ବହୁତ କିଛି ସେମାନେ ଶିଖିପାରିବେ ଯେ ଜୀବନରେ ଆମେ ଲଢ଼ିବା କେମିତି, ପ୍ରତିକୂଳ ପରିବେଶରେ ଆମେ ଲଢ଼ିବା କେମିତି, ଧୈର୍ଯ୍ୟ ହରା ନ ହୋଇକି।